ଆଉ ଜଣେ ଓଡ଼ିଆ ଯବାନ ସହିଦ। ଦେଶ ମାତୃକାର ସେନା ସେବା କଲାବେଳେ ସହିଦ ହୋଇଯାଇଛନ୍ତି ଆଉ ଜଣେ ଯଦି ଯୁବକ କହିପାରିବା। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ବାଘପାଲି ଗାଁରେ ବୀର ରହିଛନ୍ତି ଯବାନ ନୀଳାଚଳ ପଟେଲ। ସେ ଆସାମ ରାଇଫଲ୍ସରେ କାର୍ଯ୍ୟରତ ଥିଲେ। ମଣିପୁରରେ ପାଟ୍ରୋଲିଂ ବେଳେ ସେ ସହିଦ ହୋଇଯାଇଛନ୍ତି। 45 ବର୍ଷ ନୀଳାଚଳ ପଟେଲ 2000 ମସିହାରୁ ମଣିପୁରରେ କାର୍ଯ୍ୟରତ ଥିଲେ। ଆଉ ଜଣେ ଓଡ଼ିଆ ଯବାନ ସହିଦ। କାଲି ଜଣେ ଯବାନଙ୍କର ଶେଷକୃତ୍ୟ ସମ୍ପନ୍ନ ହେଇଛି। ଆଉ ଜଣେ ଯବାନଙ୍କର କଥା ଆସିକି ପହଞ୍ଚିଲାଣି। ମଣିପୁରରେ ଇଏ ପାଟ୍ରୋଲିଂ କଲାବେଳେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ନାଇଟ୍ ପାଟ୍ରୋଲିଂ କରୁଥିଲେ, ସେ ସମୟରେ ସଡ଼କ ଦୁର୍ଘଟଣା ହେଇଥିଲା। ଏଥିରେ ନୀଳାଚଳ ସହିଦ ହେଇଥିବା କଥା ଯାହା ଜଣାପଡ଼ୁଛି ଏବଂ ବରଗଡ଼ ଭେଡ଼େନ ବାଘପାଲି ଗାଁରେ ରହିଛି ଘର ନୀଳାଚଳ ପଟେଲଙ୍କର।
ବିଲକୁଲ, ଯେତେବେଳେ କି ଖବର ଜଣାପଡ଼ିଥିଲା, ଏହାପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସହିଦ ନୀଳାଚଳ ପଟେଲଙ୍କର ପତ୍ନୀ ଏବଂ ଦୁଇ ଝିଅ ଅଛନ୍ତି। ସହିଦ ନୀଳାଚଳଙ୍କ ପାର୍ଥିବ ଶରୀର ଆସନ୍ତାକାଲି ତାଙ୍କ ପୈତୃକ ଗାଁ ବାଘପାଲିରେ ପହଞ୍ଚିବ ବୋଲି ତାଙ୍କ ବଡ଼ ଭାଇ ଯିଏ ସେ ସୂଚନା ଦେଇଛନ୍ତି। ଦୁଃଖଦ ଖବର ସାମ୍ନାକୁ ଆସିଛି। ପୁରା ଗାଁରେ ବର୍ତ୍ତମାନ ଶୋକର ଛାୟା, ପରିବାର ମଧ୍ୟ ଭାଙ୍ଗି ପଡ଼ିଛନ୍ତି ଯେତେବେଳେ କି ଏ ଖବର ଆସି ପହଞ୍ଚିଥିଲା। ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ମଧ୍ୟ ରହିଛନ୍ତି, ବରଗଡ଼ ପ୍ରତିନିଧି ବ୍ୟୋମକେଶ କର ଆମ ସହିତ ଯୋଡ଼ି ହୋଇଗଲେଣି। ନିହାତି ଭାବେ ବ୍ୟୋମକେଶ, ଗୋଟେ ବଡ଼ ଦୁଃଖ ଖବର, ଗତକାଲି ହିଁ ଗୋଟେ ଦୁଃଖ ଖବର ଯେତେବେଳେ କି ସାରା ଆମେ କହିବା ଯଦି ରାଜ୍ୟବାସୀଙ୍କୁ ମଧ୍ୟ ଇଏ ଦୋହଲାଇ ଦେଇଥିଲା ଏବଂ ଆଉ ଥରେ ପୁଣି ଜଣେ ଓଡ଼ିଆ ଯବାନ ସହିଦ ହୋଇଛନ୍ତି। ନିହାତି ଭାବେ ଗୋଟେ ପଟେ ଗର୍ବ ଗୌରବର କଥା, ଦେଶ ପାଇଁ ନିଜର ଜୀବନକୁ ଏମାନେ ବଳିଦାନ ଦେଉଛନ୍ତି, କିନ୍ତୁ ଅନ୍ୟପଟେ ପରିବାର କୁହନ୍ତୁ, ଗାଁ ଲୋକ କଥା କୁହନ୍ତୁ, ପୁରା ଶୋକର ଛାୟା ଖେଳିଯାଇଛି। କ'ଣ ସୂଚନା ଦେବାକୁ ଚାହିଁବେ ବ୍ୟୋମକେଶ?
ନିଶ୍ଚିତ ଭାବରେ ଦେଖନ୍ତୁ, ଗତକାଲି ଏ ଦୁଃଖଦ ଘଟଣା ବିଷୟରେ ଖବର ଆସି ପହଞ୍ଚିଥିଲା। ତାଙ୍କର ସ୍ଥାନୀୟ ଯିଏ ତାଙ୍କୁ ଶେଷ କଲ୍, ମାନେ ଫୋନ୍ ମୋବାଇଲରେ ଯିଏ କଲ୍ କରିଥିଲେ, ତାଙ୍କୁ ପ୍ରଥମେ ଫୋନ୍ ଆସିଥିଲା। ଆସାମ ରାଇଫଲରୁ ହିଁ ଇଏ କାର୍ଯ୍ୟରତ ଥିଲେ ଏବଂ କାର୍ଯ୍ୟରତ ସମୟରେ ଯେତେବେଳେ ବିଳମ୍ବିତ ରାତିରେ ଏମାନେ ପେଟ୍ରୋଲିଂ କରୁଥିଲେ ନୀଳାଞ୍ଚଳ, ସେହି ସମୟରେ ଗୋଟିଏ ବଲେରୋ ସହିତ ଦୁର୍ଘଟଣା ଘଟିଥିଲା ଏବଂ ଯେଉଁ କଣ୍ଟେନରରେ ଏମାନେ ଥିଲେ ସେ କଣ୍ଟେନରଟି ପଲଟି ଯାଇଥିଲା। ଘଟଣାସ୍ଥଳରେ ହିଁ ନୀଳାଞ୍ଚଳଙ୍କର ମୃତ୍ୟୁ ଘଟିଥିଲା ଏବଂ ନୀଳାଚଳ ସହିଦ ହୋଇଥିଲେ। ତାପରେ ଖବର ପାଇଲା ପରେ ସ୍ଥାନୀୟ ଯେଉଁ ଅଞ୍ଚଳର ଲୋକମାନେ ରହିଛନ୍ତି ବା ଯେଉଁ ତାଙ୍କର ଅଧିକାରୀମାନେ ରହିଛନ୍ତି, ସେମାନେ ଘଟଣାସ୍ଥଳକୁ ପହଞ୍ଚିଥିଲେ ବୋଲିକି ଯାହା ସୂଚନା ରହିଛି। ଏବଂ ଏ ବିଷୟରେ ଗତକାଲି ବିଧିବଦ୍ଧ ଭାବରେ ବରଗଡ଼ର ଏସ୍ପି ଯିଏ ରହିଛନ୍ତି, ଏସ୍ପି ପ୍ରହ୍ଲାଦ ସାଏ ମୀନା, ତାଙ୍କୁ ସୂଚନା ଦିଆଯାଇଥିଲା ଏବଂ ପ୍ରହ୍ଲାଦ ସାଏ ମୀନା ଏ ଘଟଣା ବିଷୟରେ ଜାଣିବା ପରେ ଆମେ ସ୍ପଷ୍ଟ ହୋଇପାରିଥିଲୁ ଯେ ଆସାମ ରାଇଫଲରେ କାର୍ଯ୍ୟରତ ଯବାନ ଯିଏ ରହିଛନ୍ତି ନୀଳାଚଳ ପଟେଲ, ସେ ଗତ 11 ତାରିଖ ଦିନ ରାତିରେ ପେଟ୍ରୋଲିଂ ସମୟରେ ତାଙ୍କର ମାନେ ସହିଦ ହୋଇଛନ୍ତି। ଏଇ ଘଟଣା ଜାଣିବା ପରେ ପରିବାର ଲୋକେ ବର୍ତ୍ତମାନ ତାଙ୍କର ବଡ଼ ଭାଇ ଯିଏ ନୀଳାଚଳଙ୍କ, ତାଙ୍କର ବଡ଼ ଭାଇଙ୍କୁ ଖବର ଦିଆଯାଇଥିଲା ଏବଂ ତାଙ୍କର ମା ରହିଛନ୍ତି ଏବଂ ପତ୍ନୀ ଏବଂ ଦୁଇ ଝିଅ ରହିଛନ୍ତି। ସେମାନଙ୍କୁ ବର୍ତ୍ତମାନ ମା ଏବଂ ପତ୍ନୀ ଏବଂ ଦୁଇ ଝିଅଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ଦିଆଯାଇନାହିଁ ଏବଂ ଗ୍ରାମବାସୀ ମଧ୍ୟ ଜାଣିସାରିଛନ୍ତି। ଏବଂ ନିଶ୍ଚିତ ଭାବରେ ଦୁଃଖର ଯେଉଁ କଥା କହିବା ତାହେଲେ ମାନେ ସମସ୍ତେ ଶୋକରେ ରହିଛନ୍ତି ଏବଂ କେତେବେଳେ ତାଙ୍କର ସେଇ ପାର୍ଥିବ ଶରୀର ପହଞ୍ଚିବ ଗାଁ ମାଟିକୁ, ଯେଉଁ ମାଟିରେ ସେ ଖେଳିଛନ୍ତି, ବଢ଼ିଛନ୍ତି ଏବଂ ଯେଉଁ ଗାଁ ମାଟିରୁ ଯାଇଛନ୍ତି ସେ ଦେଶ ମାତୃକାର ସେବା ପାଇଁ, ସେଇ ଗ୍ରାମବାସୀ ଅପେକ୍ଷା କରି ରହିଛନ୍ତି। ଏବଂ ଆଜି ଯାହା ଆମକୁ ସୂଚନା ରହିଛି ଯେ ସନ୍ଧ୍ୟା ସମୟରେ ତାଙ୍କର ପାର୍ଥିବ ଶରୀର ପହଞ୍ଚିବ ଭୁବନେଶ୍ୱର ବିମାନ ବନ୍ଦରକୁ ଏବଂ ସେଇଠୁ ହିଁ ତାଙ୍କୁ ବାଇ ରୋଡ଼ ଏଇ ଗାଁ ଯେଉଁ ରହିଛି ସୁନାଲରମ୍ଭା, ଭେଡ଼େନ ବ୍ଲକର ସୁନାଲରମ୍ଭା ବାଘପାଲି ଗାଁକୁ ତାଙ୍କର ସେଇ ସହିଦ ଶରୀର ଆସିକରି ପହଞ୍ଚିବ, ତାଙ୍କର ପାର୍ଥିବ ଶରୀର ପହଞ୍ଚିବ ଏବଂ ତାଙ୍କୁ ବିଧିବଦ୍ଧ ଭାବରେ ଯେଉଁ ପ୍ରଶାସନିକ ସ୍ତରରେ ଯେଉଁ ହିସାବରେ ତାଙ୍କୁ ମାନେ ଯେଉଁ ସଲାମି ଦେବା କଥା, ଯେଉଁ ନୀତି ନିୟମ ରହିଛି, ସେଇ ହିସାବରେ ତାଙ୍କର ପାର୍ଥିବ ଶରୀରକୁ ଗାଁରେ ବୁଲାଯିବ ଏବଂ ଶୋଭାଯାତ୍ରା ସହିତ ଏବଂ ତାଙ୍କୁ ତାଙ୍କର ଯେଉଁ ମରର ଶରୀରକୁ ସଂସ୍କାର କରାଯିବ। ତ ନିଶ୍ଚିତ ଭାବରେ କହିପାରିବା ଯେ ସୁନାଲରମ୍ଭା ଗାଁରେ ବର୍ତ୍ତମାନ ଶୋକର ଛାୟା ଖେଳିଯାଇଛି। ଆଉ ତାଙ୍କର ସେଇ ଯେଉଁ ପାର୍ଥିବ ଶରୀର କେତେବେଳେ ପହଞ୍ଚିବ ତାକୁ ନେଇକରି ଅପେକ୍ଷା କରାଯାଇଛି। ଏବଂ ମା ଆଉ ସ୍ତ୍ରୀ ଏବଂ ଦୁଇ ଛୁଆଙ୍କ କଥା ଯଦି କହିବା, ସେମାନେ ନିଶ୍ଚିତ ଭାବରେ ଖବର ପାଇଛନ୍ତି, କିନ୍ତୁ ବର୍ତ୍ତମାନ ଯେଉଁଭଳିଆ ସ୍ଥିତି ରହିଛି, ଗ୍ରାମବାସୀ ବା ତାଙ୍କର ପରିବାର ଲୋକେ ତାଙ୍କୁ କିଛି ଜଣାଇବା ଲାଗି ଚାହୁଁନାହାନ୍ତି, କାହିଁକିନା ସେତେ ସମୟ ଯେଉଁ ପ୍ରାୟ 24 ଘଣ୍ଟା ଆଉ ରହିଛି, ସେ 24 ଘଣ୍ଟା ସମୟ ପର୍ଯ୍ୟନ୍ତ ତାଙ୍କୁ ଧୈର୍ଯ୍ୟ ଧରିକି ଧୈର୍ଯ୍ୟ ରଖିବା ପାଇଁ ତାଙ୍କ ପାଖରେ ବର୍ତ୍ତମାନ ସେଭଳିଆ ସ୍ଥିତି ନାହିଁ। ତ ନିଶ୍ଚିତ ଭାବରେ କହିପାରିବା ଯେ ତାଙ୍କର ଯେଉଁ ଆତ୍ମା ଯେଉଁ ଶରୀର ଯେତେବେଳେ ପହଞ୍ଚିବ, ତାହେଲେ ଏ ଅଞ୍ଚଳର ଲୋକମାନେ ଯେଉଁମାନେ ତାଙ୍କ ସହିତ ଜଡ଼ିତ ରହିଥିଲେ, ଯେଉଁମାନଙ୍କ ସହିତ ତାଙ୍କର ସମ୍ପର୍କ ରହିଥିଲା, ସମସ୍ତଙ୍କ ଆଖିରୁ ବର୍ତ୍ତମାନ ଲୁହ ଝରୁଛି। ଏଭଳି ପରିସ୍ଥିତି ରହିଛି ସୁନାଲରମ୍ବା ବାଘପାଲି ଗାଁରେ।
ବିଲକୁଲ ବ୍ୟୋମକେଶ, ଗୋଟେ ଶୋକର ଛାୟା ଖେଳି ଯାଇଛି ଏବଂ ଗାଁ ଲୋକ ଯେତେବେଳେ କି ଖବର ଜାଣିଛନ୍ତି ନିହାତି ଭାବେ ବିଶ୍ୱାସ ମଧ୍ୟ କରିପାରୁନାହାନ୍ତି ଏବଂ କିଭଳି ଭାବେ ପାର୍ଥିବ ଶରୀର ଗାଁରେ ପହଞ୍ଚିବ ଏବଂ ସେ ପାର୍ଥିବ ଶରୀରର ଯେଭଳି ଆପଣ କହୁଛନ୍ତି ଅନ୍ତିମ ସଂସ୍କାର କରାଯିବ, ସେ ବ୍ୟବସ୍ଥା ମଧ୍ୟ ଆରମ୍ଭ ହୋଇଯିବ। ଏସବୁକୁ ନେଇ ଆପଣ ସୂଚନା ଦେଉଥିଲେ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ବରଗଡ଼ ପ୍ରତିନିଧି ରହିଥିଲେ ବ୍ୟୋମକେଶ, ସିଧାସଳଖ ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।